ଚେଳିତୋଳ ବାଲିଯାତ୍ରାର ଭୂମିପୂଜନ ଓ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ। ଚଳିତ ବର୍ଷ ତିର୍ତ୍ତୋଲ ଗୋପିଆକୁଦଠାରେ ଚେଳିତୋଳ ବାଲିଯାତ୍ରା 2022 ପାଳନ ନିମନ୍ତେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଦ୍ୱାରା ଏଥି ନିମନ୍ତେ ଭୂମିପୂଜନ ଓ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତ ମଙ୍ଗଳବାର ଅପରାହ୍ନରେ ମହାନଦୀର ବେଳାଭୂମି ଗୋପିଆକୁଦଠାରେ ଏହି ଉପଲକ୍ଷେ ଭୂମିପୂଜନ ପରେ ତିର୍ତ୍ତୋଲ ବ୍ଲକ ପ୍ରେକ୍ଷାଳୟରେ ଚେଳିତୋଳ ବୋଇତ ବନ୍ଦାଣ ପରିଷଦର ସଭାପତି ତଥା ବିଧାୟକ ବିଜୟ ଶଙ୍କର ଦାସଙ୍କ ସଭାପତିତ୍ୱରେ ଏହି ପ୍ରସ୍ତୁତି ବୈଠକରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତି, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, ବ୍ଲକ ବିଜେଡି ସଭାପତି ତଥା ଜିଲ୍ଲା ପରିଷଦ ଗଙ୍ଗାଧର ବିଶ୍ୱାଳ, ପୂର୍ବତନ ସଭାପତି ଅଶ୍ୱିନୀ ଦାସ, ଜିଲ୍ଲା ପରିଷଦ ରଞ୍ଜିତା ସିଂ, ଛାତ୍ରନେତା ବଟକୃଷ୍ଣ ଦାସ, ସମିତି ସଭ୍ୟ ପ୍ରବୀର ରାୟ, ପରିଷଦର ସମ୍ପାଦକ ତଥା ତହସିଲଦାର ଅମୂଲ୍ୟ କୁମାର ସାହୁ, ତିର୍ତ୍ତୋଲ ବ୍ଲକ ବିଡ଼ିଓ ଅଟଳ ବିହାରୀ ସ୍ୱାଇଁ, ପୂର୍ବତନ ଆତ୍ମା ଅଧ୍ୟକ୍ଷ ବସନ୍ତ କୁମାର ମହାପାତ୍ରଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସୁନୀଲ କୁମାର ବେହେରା, ତପନ କୁମାର ମହାନ୍ତି, ଚିତ୍ତରଞ୍ଜନ ରଥ, ଯଶୋବନ୍ତ ରାଉତ, ଆଇନଜୀବୀ ଅମରଜ୍ୟୋତି ସାହୁ, ଆତ୍ମା ଅଧ୍ୟକ୍ଷ ଦେବେନ୍ଦ୍ରନାଥ ମଲ୍ଲିକଙ୍କ ସମେତ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହି ନିଜ ନିଜର ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ। ତିର୍ତ୍ତୋଲ କୁମାରୋତ୍ସବ ସମିତିର ସଭାପତି ବିମଲ କୁମାର ମହାପାତ୍ର ସଭା କାର୍ଯ୍ୟ ପରିଚାଳନା କରିଥିବାର ଦେଖିବାକୁ ମିଳିଥିଲା। ତେବେ ସଭା କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ସରପଞ୍ଚ ସୂର୍ଯ୍ୟକାନ୍ତ ବେହେରା, କୋଲର ସରପଞ୍ଚ ଉମେଶ ଚନ୍ଦ୍ର ବେହେରା, ସମିତି ସଭ୍ୟ ରାଜକୁମାରୀ ଦାସ, ଯୁବନେତା ଅଭିରାମ ଆଚାର୍ଯ୍ୟଙ୍କ ସମେତ ପାରାଦୀପ ବିଧାୟକ ସମ୍ବିତ ରାଉତଙ୍କ ସମର୍ଥକମାନେ ପାରାଦୀପ ବିଧାୟକଙ୍କୁ ଏହି ପ୍ରସ୍ତୁତି ବୈଠକରେ ଯୋଗଦେବା ପାଇଁ ନିମନ୍ତ୍ରଣ କରାଯାଇ ନଥିବାରୁ ପ୍ରତିବାଦ କରି ସଭାସ୍ଥଳ ଛାଡ଼ି ଚାଲିଯାଇଥିଲେ। ଠିକ୍ ସେହିପରି ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ତିର୍ତ୍ତୋଲ ବିଧାୟିକା ଥିଲାବେଳେ ଧୁମଧାମରେ ଏହି ବାଲିଯାତ୍ରାର ଆୟୋଜନ କରିଆସିଥିଲେ। ମାତ୍ର କେଉଁ କାରଣରୁ ସାଂସଦଙ୍କୁ ବୈଠକକୁ ଆମନ୍ତ୍ରଣ କରାଯାଇ ନାହିଁ ବୋଲି କେତେକ ଫାଉଣ୍ଡେସନ ମେମ୍ବର ପ୍ରଶ୍ନ କରିଥିଲେ। ବିଶେଷ କରି ଏହି ପ୍ରସ୍ତୁତି ବୈଠକ ପୂର୍ବରୁ ପରିଷଦର କୌଣସି ସଦସ୍ୟଙ୍କୁ ଚିଠି କରାଯାଇ ନଥିବାରୁ ଏଥିପୂର୍ବରୁ ବିରିଡ଼ି, ଜୟପୁର, ଡାକବଙ୍ଗଳାରେ ନିଜ ମୁଷ୍ଟିମେୟ ସମର୍ଥକଙ୍କୁ ନେଇ ପ୍ରସ୍ତୁତି ବୈଠକ ଡାକିବା ଘଟଣା ବିଧାୟକଙ୍କ ମନମାନି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଆଗାମୀ ଦିନରେ ସମସ୍ତଙ୍କୁ ନେଇ ଚେଳିତୋଳ ବାଲିଯାତ୍ରା କରାଯିବ ବୋଲି କହୁଥିବା ବିଧାୟକ ମୁଷ୍ଟିମେୟ ସମର୍ଥକଙ୍କୁ ନେଇ ବାଲିଯାତ୍ରାକୁ କେତେଦୂର ସଫଳ କରିପାରିବେ, ତାହା ଦେଖିବାକୁ ବାକି ରହିଲା।
ନିଶ୍ଚିନ୍ତ ଭାବରେ ବହୁତ ଆଶା ରଖିଛି ଆଉ ଭଲ ବି ହେବ ନିଶ୍ଚିନ୍ତ ଭାବରେ, କାରଣ ଆମର ଟିମ୍ ୱାର୍କ ଅଛି। ତିର୍ତ୍ତୋଲ ଗୋଟେ ସେନ୍ସିଟିଭ୍ ଜାଗା, କିନ୍ତୁ ସମସ୍ତେ ଲୋକପ୍ରିୟତା ସମସ୍ତଙ୍କର ରହିଛି। ଏ ଯେଉଁ ଫଙ୍କସନ୍ ପ୍ରତି ସମସ୍ତଙ୍କର ଆଦରଣୀୟତା ବି ରହିଛି। ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ସୁନ୍ଦର ଭାବରେ ଆୟୋଜନ କରିବାକୁ ଆମେ ଲକ୍ଷ୍ୟ ରଖିଛୁ ଆଉ ମଧ୍ୟ ସକ୍ସେସ୍ ମଧ୍ୟ ହେବ।
ଏଠି ସାଧାରଣ ଜନତାମାନଙ୍କୁ, ଯେଉଁମାନେ 2 ବର୍ଷ ଧରି ବାଲିଯାତ୍ରାକୁ ଅନୁଭବ କରିପାରୁନଥିଲେ କୋଭିଡ଼ ପାଇଁ, ତ ସେମାନଙ୍କୁ କ'ଣ ଆପଣ ନିବେଦନ କରିବେ ଆଉ କେତେ ଖୁସିର ବ୍ୟକ୍ତ କରିବେ ସେମାନଙ୍କ?
ନିଶ୍ଚିନ୍ତ, ଏଇଟା ହେଉଛି ଭାଇଚାରାର ପରମ୍ପରା। ତ ସମସ୍ତଙ୍କୁ ନିବେଦନ କରିବି, ସମସ୍ତଙ୍କୁ ଆମନ୍ତ୍ରଣ ବି କରିବି, ସମସ୍ତେ ଆସନ୍ତୁ ଆଉ ଏଇ ବାଲିଯାତ୍ରା, ତିର୍ତ୍ତୋଲ ବାଲିଯାତ୍ରା, ଚେଳିତୋଳ ବାଲିଯାତ୍ରାକୁ ଏନ୍ଜୟ କରନ୍ତୁ। 7 ଦିନ ଧରି ବ୍ୟାପୀ ଏଇ ବାଲିଯାତ୍ରାଟା ଅନୁଷ୍ଠିତ ହେବ, ବହୁତ ସୁନ୍ଦର ଭାବରେ ହେବ। ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଭରପୁର ଆନନ୍ଦ ଯୋଗାଇବ। ସମସ୍ତଙ୍କୁ ନିମନ୍ତ୍ରଣ କରି ସମସ୍ତେ ଆସନ୍ତୁ।
ଜଗତସିଂହପୁରରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।